ଜିଲ୍ଲା ଡେଲାଙ୍ଗ ବ୍ଲକ ସୁଜନପୁର ପଞ୍ଚାୟତର ଦିବଂଗତ ଯୁବନେତା ତଥା ସମିତି ସଭ୍ୟ ଅଜୟ ରାଉତରାୟଙ୍କ ଅକାଳ ବିୟୋଗ ପରେ ଉପନିର୍ବାଚନ ଅନୁଷ୍ଠିତ ହେବ। ନାମାଙ୍କନ ପତ୍ର ଦାଖଲର ଆଜି ଶେଷ ଦିନ ଥିବାବେଳେ ତିନି ଜଣ ପ୍ରାର୍ଥୀପତ୍ର ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥୀ ଭାବେ ସ୍ୱର୍ଗତ ଅଜୟ ରାଉତରାୟଙ୍କ ଧର୍ମପତ୍ନୀ ସବିତା ରାଉତରାୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପି ସମର୍ଥିତ ପ୍ରାର୍ଥୀ ଭାବେ ଉମା ବଲ୍ଲଭ ମଙ୍ଗରାଜ ଓ ସ୍ୱାଧୀନ ପ୍ରାର୍ଥୀ ଭାବେ ତ୍ରିଲୋଚନ ପରିଡ଼ା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହି ଆସନ ପାଇଁ ଶାସକ ବିଜେଡି ଓ ବିଜେପି ଦଳ ପାଇଁ ଚ୍ୟାଲେଞ୍ଜ ଆଣିଦେଇଛି। ତେବେ ସୁଜନପୁର ପଞ୍ଚାୟତର 14ଟି ୱାର୍ଡରେ 5117 ଭୋଟର ରହିଥିବା ବେଳେ ମହିଳା ଭୋଟର ସଂଖ୍ୟା 2694 ଜଣ, 2423 ଜଣ ରହିଛନ୍ତି। ଅଗଷ୍ଟ 9 ତାରିଖ ଦିନ ଏହି ପଞ୍ଚାୟତର ସମିତି ସଭ୍ୟ ପଦ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ ବୋଲି ନିର୍ବାଚନ ଅଧିକାରୀଙ୍କଠାରୁ ସୂଚନା ମିଳିଛି।
ଆଉ ସ୍ୱର୍ଗତ ଅଜୟ କୁମାର ରାଉତରାୟଙ୍କର ଧର୍ମପତ୍ନୀ ଆଜି ମୋତେ ବିଜୁ ଜନତା ଦଳର କର୍ମୀ ସହଯୋଗ ସାହାଯ୍ୟର ହାତ ବଢ଼ାଇଥିବାରୁ ମୁଁ ଆଜି ଏଠି ପାଦ ଦେଇକି ଠିଆ ହେଇପାରିଛି। ସ୍ୱାମୀ ଥିଲେ, ଲୋକଙ୍କର ସେବା କରୁଥିଲେ। ଯାହା ବି ଅଛି ତାଙ୍କର, ଆଉ ମୁଁ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
ଆମର ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଆଜି ନୋମିନି ପଦ ପାଇଁ, ସମିତି ସଭ୍ୟ ପଦ ପାଇଁ ଆଜି ନୋମିନେସନ୍ କରିବା ପାଇଁ ଆସିଥିଲି। ରାସ୍ତାଘାଟର ସମସ୍ୟା, ନଦୀ ନାଳର ସମସ୍ୟା, ବର୍ଷା ଟିକିଏ ହେଲେ ବନ୍ୟା, ଏସବୁ ରାସ୍ତାଘାଟ ଯିବା ଆସିବା ଏସବୁ ପ୍ରକାର ଅସୁବିଧା ହେଉଛି। ସେଇ ସବୁ ଦିଗରେ ଆମେ ନଜର ରଖିକି କାମ କରିବୁ, କେମିତି ଲୋକଙ୍କ ପାଖରେ ସଠିକ୍ ରୂପରେ ପହଞ୍ଚି ପାରିବ ଏବଂ ରାସ୍ତାଘାଟ, ନଦୀ ବନ୍ଧ ଏସବୁର ଉନ୍ନତିକରଣ ହୋଇପାରିବ।
ବିଜୁ ଜନତା ଦଳ ତାର ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛି ଏବଂ ତାଙ୍କର ଦେହାନ୍ତ ପରେ ଆଜି ବିଜୁ ଜନତା ଦଳର ଏବଂ ବିଶେଷ କରି ସୁଜନପୁର ଗ୍ରାମ ପଞ୍ଚାୟତର ସମସ୍ତ ମୁରବୀ ମହିଳା ମାଆମାନଙ୍କର ନିଷ୍ପତ୍ତି ଥିଲା, ସେହି ପରିବାରରୁ ଜଣକୁ ତାଙ୍କର ଧର୍ମପତ୍ନୀଙ୍କୁ ସମିତି ସଭ୍ୟ ହିସାବରେ ପ୍ରାର୍ଥୀ କରିବା ପାଇଁ, ଯାହାକି ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକଠୁ ବିଧାୟକଠୁ ସଭାପତି ପର୍ଯ୍ୟନ୍ତ ଏବଂ ତାଙ୍କର ମୁରବୀମାନଙ୍କର ନିଷ୍ପତ୍ତି କ୍ରମେ ତାଙ୍କୁ ଆଜି ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥିନୀ ଭାବରେ ସବିତା ରାଉତରାୟଙ୍କୁ ଆଜି ନୋମିନେସନ୍ କରିବାର ସୁଯୋଗ ଦେଇଥିଲେ।
ଡେଲାଙ୍ଗରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।